କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତାଳସଂଗା ପଞ୍ଚାୟତରେ ପିଇବା ପାଣି ପାଇଁ ଶତାଧିକ ମହିଳାମାନେ ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଓ ପାଟକୁରା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ ଏଥିରୁ ଓହରିଥିଲେ। ପୂର୍ବ ସରକାର ପାଣି ପଞ୍ଚାୟତ କରି ଲୋକମାନଙ୍କୁ ସ୍ୱଚ୍ଛ ଜଳ ପରିମଳ ନାଁରେ ସଭା ସମିତିରେ ଶୁଖିଲା ଭାଷଣ ମାରି ବାହା ବାହା ନେଉଥିବା ବେଳେ ଆଜି ଲୋକମାନେ ନୂଆ ସରକାରକୁ ଶାସନ ଭାର ଦେଇଥିଲେ ହେଁ ପୁନର୍ମୂଷିକଃ ଭବ ଉକ୍ତିରେ ଲୋକମାନେ ଏବେ କହିବେ କାହାକୁ ଆଉ ଶୁଣିବ କିଏ? କେନ୍ଦ୍ରାପଡ଼ାର ଭଳି ଜିଲ୍ଲାରେ, ସମ୍ବେଦନଶୀଳ ଜିଲ୍ଲାରେ, ଯେଉଁଠି ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରଥମ କର୍ମଭୂମି, ସେହି ଜିଲ୍ଲାବାସୀଙ୍କୁ ଆଜି ଏତେ ବୈମାତୃକ ମନୋଭାବ ସରକାର କାହିଁକି କରୁଛନ୍ତି? ଏହା ଜିଲ୍ଲାବାସୀଙ୍କ ଚିନ୍ତାର କାରଣ ହୋଇଛି।
କରୁଛନ୍ତି।
ଖୋର୍ଦ୍ଧା ସାହିରେ ପାଣି ସମସ୍ୟା ଲାଗି ରାସ୍ତା ଅବରୋଧ କରାଯାଇଛି।
ପାଣି ସମସ୍ୟା କେବେଠୁ ହେଲାଣି?
ପାଣି ସମସ୍ୟା 3 ମାସ ହେଲା ହେଲାଣି।
ଆଉ ଗତ 15 ଦିନ 20 ଦିନ ତଳକୁ ଥରେ କରିଥିଲେ ପୁରା।
ଆମେ 3 ତାରିଖ ଦିନ ରାସ୍ତା ଅବରୋଧ କରିଥିଲୁ।
କଣ?
ରାସ୍ତା ଅବରୋଧ, ପାଟକୁରା ପୁଲିସ, ଜିଆଇ ସମସ୍ତେ ଆସି କହିଲେ ଟ୍ୟୁବୱେଲ କରାଯିବ। ଟ୍ୟୁବୱେଲ କରାଯିବ ସତେ କହିଲେ, ଆଉ ଟାଙ୍କର ପାଣି ଦିଆଯିବ। ଟାଙ୍କର ପାଣି ଦିଆହେଲା 22 ଦିନ। 22 ଦିନ ପରେ 4 ଦିନ 5 ଦିନ ହେଲା, ଆଜିକି ଟାଙ୍କର ପାଣି ବନ୍ଦ ଅଛି।
କାହିଁ ପାଣି ବନ୍ଦ ହେଇଛି କିଛି କହୁନାହାନ୍ତି?
ନା।
ଏଇଟା ତ ବ୍ଲକରୁ ପାଣି ଦଉଥିଲା।
ଦଉଥିଲେ, ସେ ବନ୍ଦ କରିଛନ୍ତି। ବିଲ୍ ବି ଏପର୍ଯ୍ୟନ୍ତ ହେଇନି।
ବିଲ୍ ହେଇନି କେମିତି ଜାଣିଲେ?
ଆମ ପିଲା ପାଣି ଦଉଥିଲା, ଆମରି ଗାଡ଼ି ପାଣି ଦଉଥିଲା।
ଆଉ ଏବେ କ'ଣ ଦାବି କରୁଛନ୍ତି?
ଆମର ପାଣି, ଆମର ଟ୍ୟୁବୱେଲ ଦରକାର। ଟ୍ୟୁବୱେଲ ଯଦି ନ କରୁଛନ୍ତି, ଆମକୁ ତାଙ୍କର ଟ୍ୟୁବୱେଲ ହବା ପର୍ଯ୍ୟନ୍ତ କହିଯାଇଥିଲେ ଥାନା ବାଲା, ପାଟକୁରା ଥାନା ବାଲା କହିଯାଇଥିଲେ, ପାଣି ଟ୍ୟୁବୱେଲ ହବା ପର୍ଯ୍ୟନ୍ତ ପାଣି ସପ୍ଲାଇ ଦିଆହବ।
ଏ ବାବଦରେ ସରପଞ୍ଚ କାହାକୁ ଜଣେଇଥିଲେ କି?
ସରପଞ୍ଚ ହରିକା ବି ଜାଣିଛନ୍ତି।
ବିଡ଼ିଓକୁ?
ହଁ, ବିଡ଼ିଓ ବି ଜାଣିଛନ୍ତି। ଆମେ ତ କହୁଛୁ ଆମକୁ ଟ୍ୟୁବୱେଲ କରାଇ ଦିଆଯାଉ, ଆମର ପାଣି
ଟ୍ୟୁବୱେଲ ହେଇଯାଇଛି, 2-4 ଦିନ ବସିବ ବସିବ।
4 ଦିନ ବସିଲେ ଆମେ ବି ଏବେ 2-4 ଦିନ ଯାକେ ବଞ୍ଚିବୁ କେମିତି? ଥରେ ଦିନ
କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।